Jay Jagannath, welcome back to my vlog. ତ ଆଜିର ଭ୍ଲଗ୍ଟା ମୁଁ ଷ୍ଟାର୍ଟ କରିଦେଇଛି। ତ ଏଇଠି ଆମେ ଅବିକା ଭୁବନେଶ୍ୱର ଯାଉଛୁ, କାହିଁକିନା କାଲି ଆମକୁ ଗୋଟେ ବଢ଼ିଆ ଜାଗାକୁ ଯିବାର ଅଛି, ବହୁତ ଇଣ୍ଟରେଷ୍ଟିଂ ଜାଗାକୁ ଯିବାର ଅଛି। ତ ଆପଣ ମୋ ଭିଡ଼ିଓର ଥମ୍ବନେଲ୍ରୁ ଜାଣିଦେଇଥିବେ କି ଆମେ କୁଆଡ଼େ ସବୁ ଯାଉଛୁ। ତ ଚାଲନ୍ତୁ, ଡେରି ନ କରିକି ଭିଡ଼ିଓଟି ଷ୍ଟାର୍ଟ କରିଦେବା। ତ ଏଇଟା ଘରେ ଆସିକି ଆମେ ପହଞ୍ଚିଗଲା ପରେ ମୋ ଭାଇ ଆଉ ମୋ ସାନ ଭାଇ, ମୋ ସାନ ଭଉଣୀ ଏମାନେ ବସିକି ଅଣ୍ଡା ସିଝା ଖାଉଥିଲେ, ଅଣ୍ଡା ରୁ ଖୋଳ ଛଡ଼େଇକି।
ଖା ଖା ଖା।
ମୋତେ ବଢ଼ିଆ ଖୁସି ଲାଗିଲା ଦେଖିକି କି ଛଡ଼େଇକି ସେମାନେ କେତେ ଏନ୍ଜୟ କରିକି ଖାଉଛନ୍ତି।
କେମିତି ଫଟଉଛି।
ତ ସେଥିପାଇଁକି ଗୋଟେ ଛୋଟ ଭିଡ଼ିଓଟେ ବନେଇ ଦେଇଥିଲି, ମେମୋରି ହେଇକି ରହିଯିବ। ସେମାନେ ବଡ଼ ହେଲେ ଦେଖିବେ କି ସେମାନେ ଛୁଆବେଳେ କ'ଣ କରୁଥିଲେ। ତ ଛାଡ଼ନ୍ତୁ, ଅବିକା ଚାଲନ୍ତୁ ବ୍ଲଗ୍ଟା ଷ୍ଟାର୍ଟ କରିଦେବା।
ଏମାନେ ସବୁ ରେଡି ହଉଛନ୍ତି। କୁଆଡ଼େ କିରେ ଯିବା ପାଇଁ ରେଡି ହଉଛ? ଖରାଟା ଆଜି ନା ସାଂଘାତିକ ଖରା ହଉଛି। ଏବେ ଟିକେ ଛାଇ ପାଗ ଦେଇଛି, ଏବେ ହଉଛି ତଥାପି ଖରା। ବାର୍ବିକ୍ୟୁ ନେସନ୍, ମୋ ଆଉଟଫିଟ୍ ମୁଁ ଦେଖେଇ ଦଉଛି, ସାଇଡ୍ ହ। ତ ମୁଁ ରେଡି ହେଇଯାଇଛି। ତ ଅବି ଅଧା ରେଡି ହେଇଛି, ପୁରା ରେଡି ହେଇନି। ପୁରା ରେଡି ହେଲେ କହିବି। ଦରିଦ୍ର।
ସେ ଆଉ ଗୋଟେ କୋଡ୍ ତାଙ୍କର ସେ ତାଙ୍କ ଆପ୍ରେ କହୁଛନ୍ତି ଦେଖିବେ, ସେ କୋଡ୍ଟା ମିଳିବ। ସେ କହିଲେ କିଛି ପ୍ରୋବ୍ଲେମ୍ ହବନି, ସେଇଠୁ ତାଙ୍କୁ ଦେଲେ ସେ କହିବେ ଆପଣଙ୍କ ପେମେଣ୍ଟ ତ ଆସିଯାଇଛି, ତାଙ୍କୁ ଖାଲି କୋଡ୍ଟା ଦେଖେଇଦେଲେ ସେ ଦେଖିଦେବେ ସେ।
ଆମେ ପୁରା ରେଡି ହେଇକି ପଳେଇ ଆସିଲୁ। ଓହୋ, ବହୁତ ଖରା ହଉଛି, ବହୁତ ଖରା, ବହୁତ ଖରା। ବାହାରିକି ଯିବୁ, ଯିବା ଆଜି ଆବସୋଲ୍ୟୁଟ୍ ବାର୍ବିକ୍ୟୁ ନେସନ୍।
ଆମେ ଜଲ୍ଦି ଯାଇକି ପହଞ୍ଚୁ, କାହିଁକିନା ଅଲରେଡ଼ି ଲେଟ୍ ହେଲୁଣି ଆମେ ବହୁତ।
ମୁଁ ଆଗୁ ଆଜି ଆନାଉନ୍ସ କରିଦେଲି।
ଗାଡ଼ିରେ ସବୁ ଖୁନ୍ଦା ଖୁନ୍ଦି ହେଇକି ବସିଛୁ ଆମେ, ଜାଗା ଯେହେତୁ ହେଉନଥିଲା। ତ ଅବିକା ଆମେ ଏଇଠି ବାହାରି ଯାଇଛୁ ପଟିଆ। ତ ଆମେ ଯାଉଛୁ ପଟିଆରେ ଯେଉଁ ଆବସୋଲ୍ୟୁଟ୍ ବାର୍ବିକ୍ୟୁ ନେସନ୍ ଅଛି, ଆମେ ସେଇଠି ଯାଉଛୁ। ଆଉ ଆବସୋଲ୍ୟୁଟ୍ ବାର୍ବିକ୍ୟୁ ନେସନ୍ ଗୋଟେ ଜାଗାରେ ଅଛି, ସେଟା ହେଲା ଭୁବନେଶ୍ୱରର ପଟିଆରେ। ଗାଡ଼ିରେ ଗୀତ ଲଗେଇକି ଗାଡ଼ି ଡ୍ରାଇଭ୍ କରିବାକୁ କାହାକୁ ଭଲ ନ ଲାଗେ? ତ ଆମେ ସମସ୍ତେ ଏଇଠି ବଢ଼ିଆ ମ୍ୟୁଜିକ୍ ଏନ୍ଜୟ କରି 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 ଯାଉଥିଲୁ। ତ ଆମେ ପାଖାପାଖି ପହଞ୍ଚିଗଲୁଣି, ଆମର ବୁକିଂ ହେଇଯାଇଛି, ଆମେ ଡାଇରେକ୍ଟ ଯାଇ ପହଞ୍ଚିବୁ।
ସୋ ଆମେ ଫାଇନାଲି ଆସିକି ପହଞ୍ଚିଗଲୁ ଆବସୋଲ୍ୟୁଟ୍ ବାର୍ବିକ୍ୟୁ ନେସନରେ। ତ ଏଇଟା ହେଲା ତାଙ୍କର କକଟେଲ ଆଉ ମକଟେଲ କାଉଣ୍ଟର, ଏଇଟା ଫୁଡ କାଉଣ୍ଟର, ଏଇଟା ଗ୍ରିଲ୍ ଟେବଲ। ଭେଜ ଗୋଟେ ପଟେ ବସିଯାଅ, ନନଭେଜ ଗୋଟେ ପଟେ ବସିଯାଅ। ଅବିକା ଆମକୁ ପ୍ଲେଟ୍ସ ଦିଆହଉଛି, ସର୍ଭ କରିବେ। ଅବିକା ଷ୍ଟାର୍ଟର ଦିଆହବ ଆଙ୍କର। ତ ଆମର ପ୍ୟାକେଜ କ'ଣ କେମିତି ମୁଁ ଆପଣଙ୍କୁ ଆଉ ଟିକେ ପରେ କହିବି। ଆପଣ ଅବିକା ଆମ୍ବିଏନ୍ସ ଏନ୍ଜୟ କରନ୍ତୁ। କ'ଣ
ହଁ, ଓହୋ, ଗ୍ରୀନଟା ଭେଜ୍।
ଏଇଠି କୋଇଲା ଜଳା ହବ। ତ ଅବିକା ଚିକେନ କିମା ପାଓ ଭାଜି ଦେଇଛନ୍ତି। ତ ଷ୍ଟପ୍ ବହୁତ ଭର୍ତ୍ତି କରିଛନ୍ତି।
ମୁଁ ଟେଷ୍ଟ କରି କହୁଛି।
ତ ଏଇଠି ଚଟନି, ଡିପ୍ ଚଟନି ଅଛି, ପୋଦିନା, ଆଉ ଏଇଟା କ'ଣ କେଜାଣି, ଆଉ ଏଇଟା ତ ଦହି।
ସେୟା କହୁଛୁ ଯେତେବେଳେ ତିନି ଜଣ ମିଶିକି
ଆମର ଗ୍ରିଲ୍ ଏଇଟା ତାତିଛି, ହାତ ମାରିବନି କେହି। ପାଣି ବୋଟଲଟା ଆମେ ସାଇଡ୍ କରିଦେଇ ରଖିଦବା।
ଦେଲୁ ସସ୍ ଗୁଡ଼ାକ ଦେଲୁ ଟିକେ। ଚିକେନ ଟେଷ୍ଟ କର, ବଢ଼ିଆ ଲାଗୁଛି।
ଭଲ ଅଛି। ଚଟନି ପକେଇଲି। ଅବିକା କର୍ନ ଆମକୁ ମିଳିଲା, କ୍ରିସ୍ପି କର୍ନ। ଏଇଟା ବଢ଼ିଆ ଲାଗେ, ମୁଁ ଖାଇଥିଲି।
ଭଲ ଲାଗୁଛି, ଭଲ ଲାଗୁଛି।
ତ ଏଇଠି ଆମକୁ ଗ୍ରିଲ୍ ଆଇଟମ୍ ସବୁ ଦେଇଦେଲେଣି। ତ ଏଇଠି ଆମକୁ ପାଇନାପଲ୍, ୱାଟରମେଲନ୍ ଆଉ ପନିର ଟିକ୍କା ଆଉ ମସରୁମ୍ ଦେଇଛନ୍ତି।
ତ ଏଇଟା ଚିଜ୍ ପଟେଟୋ, ବେକ୍ ପଟେଟୋ, ଭଲ ଲାଗୁଛି।
ଭଲ ଲାଗୁଛି। ତ ଏଇଠି ସିକ୍ କବାବ ମିଳୁଛି। ଏଇଟା ଚିକେନ୍, ଏଠି ଗ୍ରିଲ୍ ହେଉଛି। ତ ଏଇଠି ସବୁ ଗ୍ରିଲ୍ ହେଉଛି।
ଏଇଟା ଚିକେନ୍ ବି। ଏଇଟା କ'ଣ, ପ୍ରନ୍?
ଧୂଆଁ ଧୂଆଁ ସେପଟେ ହେଲାଣି। ସେପଟେ ସମସ୍ତେ ଭେଜ୍ ଖାଉଛନ୍ତି, ଆମର ଏପଟେ ନନ୍ ଭେଜ୍। ଆମର ଏତିକି ଥୁଆ ହେଇଛି ଦେଖା।
ଦେଖିବା ଲାଗେ।
ଆମର ଏଇଠି ପ୍ରପର ବାର୍ବିକ୍ୟୁ ଚାଲିଛି।
प्रॉन, प्रॉन यहाँ पे।
ଆଉ କେତେ ପକେଇବ?
ଧୂଆଁଟା ଉଡୁ ତ ଉଡୁନି ଆମର ଧୂଆଁ।
ଆଜି ସଣ୍ଡେ ବୋଲି ବହୁତ ଇଏ ଅଛି।
ତାଙ୍କେ ଗୋଟେ କୁହରେ ଅଣ୍ଡର ଦି ଇନଫ୍ଲୁଏନ୍ସ ଲଗେଇବ।
ସୋନୁର ଝାଳ ବାହାରିଲାଣି।
ଆଉ ମୁଁ ଆହୁରି ଉଡେଇ ପାରିବି, ତମ ମୋଡ ଅନ୍ ହଉଛି।
हमारा प्रॉन हम बोले थे। नहीं नहीं, चिकन नहीं चाहिए हमको, सिर्फ प्रॉन और पाइनएप्पल।
प्रॉन दो और
हाँ, पाइनएप्पल और चिकन। नहीं नहीं, हाँ, सॉरी, ଛାଡ଼, ସେ ଶୁଣି ନାହାନ୍ତି।
प्रॉन चिकन କହିଦେଲ।
ଆମର ଆସିକି ପହଞ୍ଚିଲା ପ୍ରନ୍।
ତାକୁ ବୁଲମା ବୁଲେଇ ଦେଲା।
ତାପରେ ଏଠି ଟିକେ ବାର୍ବିକ୍ୟୁ ଗ୍ରିଲ୍ ଚାଲିଛି। ପାଇନାପଲ୍ ଡିପ୍ ଯୋଉଟା ଅଛି, ସେଟା ବଢ଼ିଆ ଲାଗୁଛି।
ये घुमा दे थोड़ा मेरा ये वाला उल्टा। अरे वो ये वाला घुमा, ये वाला। हाँ।
ତ ମୁଁ ପ୍ୟାକେଜ୍ କଥା ଆପଣଙ୍କୁ ପୁରା ଲାଷ୍ଟରେ କହିବି, କେମିତି କ'ଣ ଆପଣ ଏଠି ଆସିବେ, ବୁକିଂ କେମିତି କ'ଣ।
ଏଇଟା ବୁଲାओ।
ଆଉ ତ ସେଠି ଭେଜ୍ ଖାଉଛନ୍ତି।
यहाँ पे इसको घुमाओ। ये वाला थोड़ा देना।
ଚାଲ। ଏ ହେ, ମୁଁ ଯାଇଛି ଭିଡ଼ିଓ କରିନି। ଏଇ ପଛପଟେ ଅଛି ରାବିଟ୍ ଆଉ ଡଗ୍। ଅକ୍ଟୋପସ୍ କାହିଁ ନଥିଲା ତ। ତ ଚାଲନ୍ତୁ। ତ ଅକ୍ଟୋପସ୍ ସେଇଠି ଅଛି। Shark meat. Culture bunny, barbecue fish. ଏଇଟା ଡେଜର୍ଟ ସେକ୍ସନ, ଏଇଟା ଆଇସ୍କ୍ରିମ୍, ସୁପ୍। ଏଟା ସବୁ।
କ'ଣ ଥିଲା। ସେଠି ସବୁ ସାଲାଡ଼୍ସ ଅଛି। ତ ଏଇଟା ଅଛି ଡାଲ ଫ୍ରାଏ, ଡାଲ ଆଉ ରାଇସ୍। ଏଇଟା ମଲାଇ କୋଫ୍ତା, ମିକ୍ସ ଭେଜ୍ ଆଉ butter paneer. ତ mix fried rice, chicken Manchurian. ଆଚ୍ଛା, ଏଇଟା ହେଲା କ୍ରାବ୍ କରି ଆଉ ଏଗ୍। କିଏ? ସିମୁ। ହଉ, ଯା ଆଣେ। ଏଇଟା ଜଲେବି, ମାଲପୁଆ। କ୍ରାବ୍ କରି ଦେଖିକି ଆସିଲି, ବଢ଼ିଆ ହେଇଛି। ହଁ, କ୍ରାବ୍ କରିଟା ଭଲ ହେଇଛି। ଡକ୍ର ମାଂସଟା କେତେ କଳା ଦେଖାଯାଉଛି। ସେଠି ଚାଲିଛି ୱିସ୍ ଗ୍ରିଲ୍। ମେନ୍ କୋର୍ସରେ ମୁଁ ନେଇ ଆସିଲି mutton, crab curry, chicken butter masala, mix, ଏଇଟା କ'ଣ ଫ୍ରାଇଡ୍ ରାଇସ୍। ସାଇ, ଦୁଷ୍ଟ ହନି, ଆସିକି ବ। ତ ଅବିକା ଆମେ ନେଇ ଆସିଛୁ ସ୍କୁଇଡ୍, ସାର୍କ ମିଟ୍ ଆଉ ଅକ୍ଟୋପସ୍ ନା?
ଅକ୍ଟୋପସ୍।
ଟେଷ୍ଟ କଲୁ? ତ ଆମେ ଖାଇସାରିଲା ପରେ ତାକୁ ଟେଷ୍ଟ କରିକି ତାର ରିଭ୍ୟୁଟା ଦବୁ ଆଉ।
ତ ଆମେ ଯେଉଁ ମେନ୍ କୋର୍ସ ଖାଇସାରିକି ଏଇଠି ଟିକେ ଗପସପ୍ କରୁଥିଲୁ, ତାକି ଟିକେ ଟାଇମ୍ ପରେ ଆମେ ଡେଜର୍ଟ ଖାଇପାରିବୁ। ତ ତା ଭିତରେ ଆପଣ ବାର୍ବିକ୍ୟୁ ନେସନ୍ର ଆମ୍ବିଏନ୍ସକୁ ଏନ୍ଜୟ କରନ୍ତୁ। ଦେଖନ୍ତୁ ଗୋଟେ ଗୋଟେ ଜିନିଷ ସେମାନେ କେତେ ବଢ଼ିଆ ସେ ସଜେଇକି ଏଇଠି ରଖିଛନ୍ତି ଆଉ କେତେ ଭଲରେ ସର୍ଭ କରୁଛନ୍ତି ସେମାନେ। ତ ଏପଟେ ତାଙ୍କର ୱିସ୍ ଗ୍ରିଲ୍ ସେକ୍ସନ୍ ଅଛି, ଭେଜ୍ ଆଉ ନନ୍ଭେଜ୍। ସେ ସିଧାରେ ଆପଣଙ୍କୁ ମୁଁ ଦେଖେଇଲି ଯେମିତିକି ଡେଜର୍ଟ ଆଉ ବାକି ଅନ୍ୟାନ୍ୟ ଜିନିଷ ଅଛି। ତ ଆପଣ ଦେଖନ୍ତୁ କେତେ ଭେରାଇଟିର ଖାଇବା ଏଇଠି ଅଛି।
ନେଇ ଆସିଲି ଗୋଲାପଜାମୁନ, ଅଙ୍ଗୁରୀ ଗୋଲାପଜାମୁନ ଆଉ ଭ୍ୟାନିଲା ଆଇସ୍କ୍ରିମ୍। ଆମ ପ୍ଲେଟ୍ ସଫା, ଷ୍ଟିଲ୍ ଖିଆ ଚାଲିଛି। ଚାଲନ୍ତୁ ଖାଇବା। ଦଉଛି ଦଉଛି। ହଁ, ରାବିଟ୍ ମିଟ୍। ଦିନକ ପାଇଁ ମାଛ ଖାଇନି, ଏଠି ଆଇଲା ଅକ୍ଟୋପସ୍ ଖାଉଛି। ଭଲ ଲାଗୁଛି? ଯା ଶୁଭକୁ ଦେ। ହଁ। हाँ, ये ले जाइए। हाँ, ନେ ନେ, ଖା ଖା। ହଁ ଭାଇ, କଣ ଦରକାର ନିଜର ପାଟିର ସ୍ୱାଦ, ସରି, ଟେଷ୍ଟକୁ ବିଗାଡ଼ିବାକୁ?
ଖାଇନା କେବେ, ଏଥିପାଇଁ ଟିକେ ବନି ଖାଇବି।
ତ ଏଇଟା ଆମ ଡେଜର୍ଟ ପ୍ଲେଟ୍। ତ ଏଇଟା ହେଲା ୱାଟରମେଲନ୍, ଏଇଟା ଗୋଟେ ପେଷ୍ଟ୍ରି, ଏଇଟା ଫିର୍ନି, ଏଇଟା ଫିର୍ନି, ଏଇଟା କ'ଣ କେଜାଣି, ଏଇଟା ମାଲପୁଆ। ତାର ଅବିକା ଫେକ୍ ବର୍ଥଡେ ସେଲିବ୍ରେସନ୍ ହବ।
କରିକି ପଠେଇଦବ।
ଥୋ ଏଇଠି।
ଗୀତ ଆସୁ, ଗୀତ ବାଜୁ, ରହ। ଗୀତ ବାଜୁ। ତମେ ସବୁ ସେପଟେ ପଳାଅ, ତମେ ସେପଟେ ପଳାଅ। ସେଇଟା କାଇଁ ଖୋଲୁଛୁ? ଯା, ସେପଟେ ପଳା। ଏଇ ଆସିବୁ, ବ୍ୟସ୍ତ ନାହିଁ, ବ୍ୟସ୍ତ ନାହିଁ।
ବଦମାସ ନଟକା। ସାଇ ପାଖକୁ କେହି ଯାଅ ନା, ମୁହଁରେ ବୋଳିଦବ। ସାଇ, ତୁ ସବୁ ଫିନିଶ କର। ଆକୁ ଦେଖ, ହଁ, କ୍ୟୁଟ୍ ଦେଖାଯାଉଛି।
କିଛି ଟାଇମ୍ ପୂର୍ବରୁ ଘରେ ଆସିକି ପହଞ୍ଚିଗଲୁ। ଏତେ ଖାଇ ଦେଇଥିଲୁ, ଏତେ ଖାଇ ଦେଇଥିଲୁ, ଆଉ ଭିଡ଼ିଓ ହିଁ କରିହେଲାନି। ମାନେ ଘରକୁ କେମିତି ଆସିକି ଟିକେ ରେଷ୍ଟ ନେବୁ, ସେଇଟା ଚିନ୍ତା ଥିଲା। ତ ରେଷ୍ଟ ନେଇକି ଅବିକା ଭିଡ଼ିଓ କଣ୍ଟିନ୍ୟୁ କରୁଛି। ତ ମୁଁ କହିଥିଲି କି ଆମେ କେମିତି ମାନେ ଯାଇଥିଲୁ, କ'ଣ କଷ୍ଟ ଥିଲା, ମୁଁ ସେଇଟା କହିବି ବୋଲି। ତ ସେଇଠି ତ ସେଗୁଡ଼ାକ କହିହେଲାନି, ତ ମୁଁ ଅବିକା କହୁଛି। ତ ଆମେ ଯେତେବେଳେ ବୁକ୍ କରିଥିଲୁ, ତ ତାଙ୍କର ଆକ୍ଚୁଆଲି ପ୍ରାଇସ୍ ଥାଏ ସୋମବାରରୁ ଶୁକ୍ରବାର ଗୋଟେ ପ୍ରାଇସ୍ ଥାଏ, ଆଉ ୱିକେଣ୍ଡ ଯେଉଁଟା ଶନିବାର ରବିବାର ସେଟା ଆଉ ଗୋଟେ ପ୍ରାଇସ୍ ଥାଏ। ଆଉ ଭେଜ୍ ନନ୍ଭେଜ୍ ବାଲାଙ୍କର ଅଲଗା ଥାଏ। ବାର୍ବିକ୍ୟୁ ନେସନ୍ରେ ଆମେ ଯାଇଥିଲୁ ଆବସୋଲ୍ୟୁଟ୍ ବାର୍ବିକ୍ୟୁ, ଆଉ ସେଠି ବି ସେମ୍ ଥିଲା। ତ ଆମେ ଯେତେବେଳେ କଥା ହେଇଥିଲୁ ଆବସୋଲ୍ୟୁଟ୍ ବାର୍ବିକ୍ୟୁ ନେସନ୍ରେ ତାଙ୍କ ମ୍ୟାନେଜରଙ୍କ ସହିତ, ତ ସିଏ ଆମକୁ ଗୋଟେ ସ୍କିମ୍, ତାଙ୍କର ଅଫର୍ ଚାଲେ ଏମିତି ପ୍ରାୟ ଟାଇମ୍, ତ ତାଙ୍କର ସେଇଟା ଅଫର୍ ଚାଲିଥିଲା। ତମେ ଯଦି 10 ଜଣ ଯାଉଛ, ତମେ 9 ଜଣଙ୍କର ପେ କରିବ। ଅଦରୱାଇଜ୍ ତମେ ଯଦି 10 ଜଣ ଯାଉଛ, ତ ତମର ସେଟା ପ୍ରାଇସ୍ ପର୍ ହେଡ଼୍, ମାନେ ରବିବାରର ପ୍ରାଇସ୍ ଥିଲା 890, ତ ତମର ସେଟା 760 ସେମାନେ କରିଦେବେ। ତ ଟୋଟାଲି 10 ଜଣଙ୍କର ତମକୁ କଷ୍ଟ ପଡ଼ିବ 7000 ସମଥିଙ୍ଗ। ତ ଆମେ ସେଇ ସ୍କିମ୍ଟା ନେଇଥିଲୁ, 7600 I think. ତ ଆମେ ସେଇ ଅଫର୍ରେ ଗଲୁ 7600ରେ। ତ ସେଠି ଯେଉଁ 760 ଟଙ୍କା ବୋଥ୍ ଭେଜ୍ ଆଉ ନନ୍ଭେଜ୍ ବାଲାଙ୍କ ପାଇଁକି। ତ ଆମେ ସେଇ ସ୍କିମ୍ରେ ହିଁ ଯାଇଥିଲୁ। ଆଉ ସେଠିକାର ଆଟମସ୍ଫିୟର ବହୁତ ଭଲ ଥିଲା। ସେମାନେ, ହଁ, ଯେହେତୁ ସଣ୍ଡେ ଥିଲା, ବହୁତ ରଶ୍ ଥିଲା ଆଉ ଲଞ୍ଚ ଆୱାର ଥିଲା, ତ ବହୁତ ଲୋକ ଥିଲେ। ତ ସେମାନେ ଟିକେ ଲେଟ୍ କରୁଥିଲେ ସର୍ଭିଂ ପାଇଁ। ବଟ୍ ଆପଣ ଯଦି ୱିକ୍ ଡେଜ୍ରେ ଯିବେ, ଆପଣଙ୍କୁ ବହୁତ ଭଲ ସର୍ଭିସ୍ ମିଳିବ। ଆମକୁ ବି ବହୁତ ଭଲ ମିଳିଲା। ଷ୍ଟାର୍ଟର ବହୁତ ସାରା ଆଇଟମ୍ ସେମାନଙ୍କର ଥିଲା, ଯେମିତିକି ଆପଣ ଭିଡ଼ିଓରେ ଦେଖିପାରିଥିବେ। ତ 760ରେ ଯେଉଁମାନେ ଖାଇପାରିବେ, ସେମାନଙ୍କ ପାଇଁକି ବହୁତ ବଢ଼ିଆ, ୱର୍ଥ ଇଟ୍। ଆଉ ମୁଁ ନିଶ୍ଚୟ ରେକମେଣ୍ଡ କରିବି, ଯଦି ଆପଣ ଏମିତି ଯାଉଛନ୍ତି କେଉଁଠି ଏମିତି ସଣ୍ଡେରେ ଫ୍ୟାମିଲି ସହିତ, ତ ଆପଣ ବାର୍ବିକ୍ୟୁ ନେସନ୍କୁ ଚୁଜ୍ କରିପାରିବେ, sorry, Barbeque Nation and Absolute Barbecue Nation also. ତ ଏହା ଥିଲା ଆଜିର ଦିନ। ଯଦି ଆଜିର ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିଛି, ଦେନ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ। ଆଣ୍ଡ ମୁଁ ଦେଖା ହେବି ପୁଣି ଗୋଟେ ନୂଆ ଭ୍ଲଗ୍ରେ। Till then, bye.